ବନେଇବୁ ସମସ୍ତଙ୍କର ପ୍ରିୟ ଓଡ଼ିଆ ଘରର ବେଲପଣା। ଖରାଦିନ ପୁରା ସ୍ୱାଦିଷ୍ଟ ଆଇଟମ୍ ବେଲପଣା, ଖାଇତେ ସମସ୍ତଙ୍କୁ ଭଲ ଲାଗେ। ତ ବେଲ ଫଟେଇଦେବା। ତ ବେଲ ଫଟେଇଦେଲୁ, ତାକୁ ଛଡ଼େଇ ଦେବୁ।
ଏଠି ପହଞ୍ଚି ପହଞ୍ଚି ସାଢ଼େ ଜଲ୍ଦି ପହଞ୍ଚି ଯାଇଥାନ୍ତି ଆଉ ଯାଜପୁର କେତେ ଦିନ।
ତ ଆମର ବେଲ ଫଟା ସରିଯାଇଛି, ବର୍ତ୍ତମାନ ତାକୁ ଆମେ କୁରିଦେବା, ଗୋଟେ ଜାଗାରେ ରଖିଦେବା।
ଭାଇ କହୁଥିଲେ ଯେ ଏଇଠୁ।
ତ ଏମିତି କୁରିଦେବେ ଚାମଚରେ। ପଣାଟା ସମସ୍ତଙ୍କର ପ୍ରିୟ। ପଣା ଖାଇଲେ କ'ଣ ହୁଏ ନା, ପେଟ ବି ସଫା ହୁଏ, ହଜମ ଭଲ ହୁଏ। ଖରାଦିନେ ତ ପଣାର ଚାର୍ମ ହିଁ ଅଲଗା।
ପଣାରେ ଚିନି ନ ପକେଇ ଗୁଡ଼ ବି ପକେଇ ପାରିବେ, ସୁଗାର ପେସେଣ୍ଟ ଖାଇପାରିବେ ଆରାମସେ।
ତ ଆମର କୁରା ଚାଲିଛି ବେଲ। ତ ବେଲକୁ ଭଲ ଭାବରେ ଏମିତି କୁରିଦେବେ।
ଆମ ଘରେ ତ ଘରେ ଘରେ ବେଲ।
ବେଲର ବି ବହୁତ ଔଷଧୀୟ ଗୁଣ ଥାଏ। ଡାକ୍ତରମାନେ କହନ୍ତି, ପରାମର୍ଶ ଦିଅନ୍ତି ବେଲ ଖାଇବା ପାଇଁ। ଚାମଚ ତାକୁ ଭଲ ଭାବରେ କୁରିଦେବେ ପ୍ରଥମେ। ଆମର ଥଣ୍ଡା ପାଣି ୟୁଜ୍ କରିବେ ବେଲରେ। ଥଣ୍ଡା ପାଣିଟା କ'ଣ ଟେଷ୍ଟ ଲାଗେ ପଣାଟା। ତ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ, ଚକଟି ଦେବେ ଟିକେ। ତ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ତ ବେଲ ଭିତରେ ଆମର ଅଠାଟା ବି ଥାଏ, ସେ ଅଠାଟାକୁ ଆଉ ମଞ୍ଜିଟାକୁ ତାକୁ ବାହାର କରିଦେବେ। ତାକୁ ସେଇଟା ଭଲ କି ବାହାର କରିଦେବେ, ନହେଲେ ସେ ଅଠାଟା କ'ଣ ଦେଲେ ଭଲ ଲାଗେନି। ତ ସେଇଟାକୁ ଅଲଗା କରିଦେବେ। ଏମିତି ଗୋଳେଇ ସାରିଲା ପରେ ସେଇଟା ମୁଣ୍ଡା ମୁଣ୍ଡା ହେଇକି ରହିବ ଅଠାଟା, ଯେଉଁଟାକି ମଝି ଅଂଶ ପୁରା, ତାକୁ ଛାଣିଦେବେ ମଞ୍ଜି ସହିତ। ତ ବେଲ ଅଠା ଆଉ ମଞ୍ଜିକୁ ଯେତିକି ହାତରେ ଆସିବ ତାକୁ ସେମିତି ଖୋଲିଦେବେ। ଯେଉଁଟା ଆପଣଙ୍କୁ କହୁଥିଲେ, ଦେଖନ୍ତୁ ମଞ୍ଜି ଆଉ ଆମର ଅଠାଟା ଯେଉଁଟାକୁ ତାକୁ ଆମେ ବାହାର କରିଦେଉଛୁ ଗୋଟେ ଜାଗାରେ। ସେଇଟା ପକେଇବେନି, ନହେଲେ ରାଇଆ ରାଇଆ ଲାଗିବ, ଭଲ ଲାଗିବନି।
ଅଠାଳିଆ ଟାଇପର ଲାଗିବ।
ଅଠାଳିଆ ଅଠାଳିଆ ଲାଗିବ, ତାକୁ ଅଲଗା କରିଦେବେ। ତାକୁ ଏମିତି ଚିପୁଡ଼ିକି ବାହାର କରିଦେବେ ସବୁ ଅଠା ଆଉ ମଞ୍ଜିକୁ। ଦେଖନ୍ତୁ, ଆମର ଏଗୁଡ଼ା ବାହାର କରିଦେଇଛୁ, ମଞ୍ଜି ଆଉ ତା ଅଠା ଗୁଡ଼ା ବାହାର କରିଦେଲୁ। ତାକୁ ବାକି ତାପରେ ତାକୁ ଚାଲୁଣିରେ ଗୋଟେ ଜାଗାରେ ତାକୁ ଢାଳି ଦେବେ ସବୁ।
ମୋବାଇଲ।
ତ ଆମର ଯେଉଁ ମଞ୍ଜିଟା ଅଛି ତାକୁ ଆମେ ଅଲଗା କରିଦେବା, ଛାଣିଦେବା ଟିକେ। ଯଦି ମଞ୍ଜି ଥିବ ତାକୁ ଅଲଗା କରିଦେବା, ଚାଲୁଣିରେ ଛାଣିଦେବା। ଆପଣ ଯେମିତି ଚାହିଁବେ କରିପାରିବେ, ଚାହିଁଲେ ପୁରା ବହଳିଆ ବି କରିପାରିବେ। ପାଣି ଯେତିକି ଦରକାର ସେଇ ଅନୁସାରେ ଦେବେ। ଡିପେଣ୍ଡ କରେ ଆପଣ କେମିତିଆ ପିଇବାକୁ ଚାହୁଁଛନ୍ତି, ପୁରା ବହଳିଆ କି ଟିକେ ପାଣିଆ, ତ ସେଇ ଅନୁସାରେ ଆପଣ ଦେବେ। ତ ଏମିତି ମଞ୍ଜିଟାକୁ ବାହାର କରିଦେବେ।
ତାକୁ ଗୋଟେ ଜାଗାରେ ଢାଳିଦେବେ, ବଡ଼ ଜାଗାରେ ଗୋଳେଇବାକୁ ସୁବିଧା ହେବ। ତ ପଣାରେ ଆପଣ କଦଳୀ ଦେଖିକି ଦେବେ, ଆପଣ ଯେଉଁ ଅନୁସାରେ ବେଲ ଥିବ ସେଇ ଅନୁସାରେ କଦଳୀ ଦେବେ। କଦଳୀକୁ ଏମିତି ଛଡ଼େଇ ଦେବେ, ଛଡ଼େଇକି ଏମିତି ଚକଟିକି ଦେବେ। ଯେତେ କଦଳୀ ଦେବେ ସେତେ ଭଲ ଟେଷ୍ଟ ହେବ, ସେତେ ବହଳିଆ ହେବ। ଏମିତି ଦେଇଦେବେ, କଦଳୀଟାକୁ ଦେଇଦେଇକି ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବେ ପ୍ରଥମେ। ତ ଆମେ ଏମିତି ଲଡ଼ୁ ବନେଇଛୁ ଘରେ, ମିଠେଇ ଲଡ଼ୁ ବନେଇଛି। ଆପଣ ମିଠେଇ ଲଡ଼ୁ ପକେଇ ପାରିବେ, ବହୁତ ଟେଷ୍ଟ ଆସେ। ଏଇଟା ଗୁଡ଼ରେ ଆକ୍ଚୁଆଲି ବନିଛି, ତା ଦେହରେ ପଡ଼ିଛି ଆମର ଚାରମଗଜ ପଡ଼ିଛି, ଗୁଜୁରାତି ପଡ଼ିଛି, ପାନମୋହରି ପଡ଼ିଛି। ତ ବଢ଼ିଆ ଟେଷ୍ଟ ଆସିବ, ପାନମୋହରିଟା ବଢ଼ିଆ ଟେଷ୍ଟ କରେ ପଣାକୁ। ତ ଆକୁ ଆମେ କ'ଣ କରିବା, ଗୁଣ୍ଡା କରିବା, ଗୁଣ୍ଡା କରିକି ପକେଇଦେବା। ଏଇଟା ଆମେ ଘରୁ ବନେଇଛୁ ନିଜେ। ତ ଆମେ ଗୁଣ୍ଡା କରିଦେଇଛୁ, ବର୍ତ୍ତମାନ ତାକୁ ପକେଇବୁ। ତ ଚିନି ମିଠେଇ ବି ଟିକେ ତା ଦେହରେ ପକେଇଦେବେ, ଟିକେ ଅଳ୍ପ ପକେଇଲେ ତା ଦେହରେ ଟେଷ୍ଟଟା ଭଲ ଆସେ, ପଣାଟା ବହୁତ ବଢ଼ିଆ ଲାଗେ। ତ ତାକୁ ଏମିତି ଗୁଣ୍ଡା କରିଦେବେ। ଏଇଟା ଆମର ଚିନି ମିଠେଇ, ସଫା ଚିନି ମିଠେଇ। ସଫା ଚିନିକୁ ଆମେ ଇଏ କରିକି ପାଗ ଧରିକି କରୁଛୁ। ତ ଏଇଠି ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଉଁଟାକି ଆମର ପଣାଟାକୁ ବହୁତ ମସ୍ତ କରିଦେବ। ଦେଖନ୍ତୁ ଆମର ଗୁଡ଼, ଯେଉଁଟାକି ଆଖୁ ଗୁଡ଼, ବହୁତ ଟେଷ୍ଟ। ତାକୁ ପକେଇବେ, ପଣାଟା ବହୁତ ବଢ଼ିଆ ଲାଗେ। ଟିକେ ଟିକେ କରିଦେବେ ପାଖ, ତାକୁ ପକେଇବେ, ପଣାଟା ବଢ଼ିଆ କରେ।
ଚାମଚ ସରିଦିଅ, ଆଉ ଦବନି ଯେ।
ତ ଆପଣ ଯେତିକି କରିବେ ପଣା ସେଇ ଅନୁସାରେ ଆପଣ ଗୁଡ଼ ଦେବେ। ଏଠି 2 ଚାମଚ ନେଇଛି ଗୁଡ଼। ତ ଗୋଟେ ଜାଗାରେ ଗୋଲମରିଚ, ଗୁଜୁରାତି ଯେଟା ଅଳେଇଚ, ପାନମୋହରି ଆଉ ଟିକେ ଟିକେ ମିଶ୍ରି ନେଇଛି। ତାକୁ ଭଲ ଭାବରେ ଆପଣ କ'ଣ କରିବେ ନା ଟିକେ ପିଟି ଦେବେ। ପିଟି ଦେଇକି ପକେଇଲେ ଆମର ପଣାଟା ଭଲ ଟେଷ୍ଟ ଆସେ। ଟିକେ ଛେଞ୍ଚି ଦେବେ, ତାହେଲେ ବଢ଼ିଆ ବାସ୍ନା ଆସିବ ପଣାଟା। ତ ଆମର ଛେଞ୍ଚା ହେଇଯାଇଛି, ବଢ଼ିଆ ବାସ୍ନା ହେଉଛି। ତାକୁ ଆପଣ ପକେଇଦେବେ ହାତରେ। କଦଳୀ ନା କଦଳୀ? ହଁ? ତାକୁ ଭଲ ଭାବରେ ଗୋଳେଇ ଦେବେ।
ଏ ଯୋଉ ବେଲର ମଞ୍ଜି ଗୁଡ଼ା ରଖନ୍ତିନି କାହିଁକି ନା ପେଟରେ ଯଦି ରଖିଦେବେ ତ ଖାଇଦେଲେ ନା ପେଟରେ ହଉଛି ଗଛ ଉଠେଇବାର।
ହଁ ନା, ତମେ କ'ଣ ଡାକ୍ତର?
ନା, ମୁଁ କମ୍ପାଉଣ୍ଡର ତ।
କମ୍ପାଉଣ୍ଡର। ମଞ୍ଜି ଖାଇନେ ଗଛ ହେଇଯିବ ପେଟରେ। ଆଚ୍ଛା, ତ ପୁଦିନା ପତ୍ର ଟିକେ ଦେଲେ ବାସ୍ନାଟା ଭଲ ହୁଏ। ତାକୁ ଟିକେ ଉପରେ ଦେଇଦେବେ ବନେଇ ସାରିଲା ପରେ, ତା ଟେଷ୍ଟଟା ଭଲ ଆସେ ପୁଦିନା ପତ୍ରର। ତ ତା ଦେହରେ ଆମେ ସେଓ ଭଜା ପକେଇଦେବା। ସେଓ ଭଜାଟା ଟେଷ୍ଟି କରେ ଆମର ପଣାଟାକୁ। ହେଉଛି ହୋମ୍ ମେଡ଼୍ ଆମର ସେଓ ଭଜା, ସେଥିପାଇଁ ଏମିତି ଦେଖାହେଉଛି, କଡ଼କଡ଼ ହେଇଛି ଭଲ। ତା ଦେହରେ ଉଖୁଡ଼ା ବି ଟିକେ ପକେଇଦେବେ, ଉଖୁଡ଼ାଟା ହେଲେ ବି ଟେଷ୍ଟ ଆସିବ। ତ ପୁଦିନା ପତ୍ରକୁ ତାପରେ ତା ଉପରେ ପକେଇଦେବେ ପୁରା।
ଖାଇବି।
ତ ଆମର ରେଡ଼ି ହେଇଯାଇଛି ପଣା।